ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମ ପାଖରେ ଯେଉଁ ନୋଟିସ୍ ଅଛି ସେଟା ହେଲା ଏସ୍ବିଆଇର ନୂଆ ରୁଲ୍ ବିଷୟରେ। ତ ସେଇଟା ଜୁନ୍ 1ରୁ ଆପଣଙ୍କ ପାଇଁ ଲାଗୁ ହେଇଯିବ। ତ ଯଦି ଆପଣ ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ବ୍ୟାଡ଼୍ ନ୍ୟୁଜ୍। ତ ସେ ବ୍ୟାଡ଼୍ ନ୍ୟୁଜ୍ଟା କ'ଣ, ଆପଣ ଚାଲନ୍ତୁ ଭିଡ଼ିଓରେ ଦେଖିବା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଗୁରୁବାର ଦିନ ନୂଆ ଘୋଷଣା କରିଛି, ସେଇଟା ଜୁନ୍ 1ରୁ ଲାଗୁ ହେବ। ତ ସେ ଘୋଷଣାଟା ହେଲା, ଆପଣ ଯଦି ନିଜ ବ୍ୟାଙ୍କରୁ, ମାନେ ନିଜ ଶାଖାରୁ ଯଦି ଆପଣ ଯାଇକି ଚାରିଥରରୁ ଅଧିକା ୱିଡ୍ରାଲ୍ କରିଦେଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ କାଳ ହେଇଯିବ। କାରଣ ଆପଣ ଯଦି ଚାରିଥରରୁ ଅଧିକା କରିଦେଉଛନ୍ତି, ତ ଯଦି ଫିଫ୍ଥ ଥର ଆପଣ ଆଉ ଥରେ ଯାଉଛନ୍ତି ନିଜ ଶାଖାରୁ ପଇସା ଉଠାଇବା ପାଇଁ, ତ ଆପଣଙ୍କ ପାଇଁ ଫିଫ୍ଥ ଥରରେ ପୁରା ଆପଣ ଯେତିକି ଟଙ୍କା ବି ଉଠାନ୍ତୁ, ତ ଆପଣଙ୍କ ପାଇଁ 50 ଟଙ୍କା ସେଠି ଚାର୍ଜେସ୍ ଲାଗିଯିବ। ତ ଆପଣ ଯଦି ସେଇଠି ମାନେ ଟୋଟାଲ୍ ଆପଣଙ୍କୁ ଚାରିଥରରେ ହିଁ ପୁରା ମାସଟା ଆପଣଙ୍କୁ ଚଳେଇବାର ଅଛି। ଯଦି ଆପଣ ଚାରିଥରରୁ ଅଧିକା ୱିଡ୍ରାଲ୍ କରିଦେଉଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଖାତାରୁ 50 ଟଙ୍କା ମାଇନସ୍ ହେଇଯିବ। ତାପରେ ଆପଣ ଯଦି ଏଟିଏମ୍ରୁ, ମାନେ ଆପଣ ନିଜ ବ୍ୟାଙ୍କର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଯଦି ଆପଣ ଯାଇକି ସେଇ ଚାରିଥରରୁ ଅଧିକା ୱିଡ୍ରାଲ୍ କରିଦେଉଛନ୍ତି, ତ ଆପଣଙ୍କୁ ପ୍ରତି ୱିଡ୍ରାଲ୍ରେ, ତାପରେ ପ୍ରତି ୱିଡ୍ରାଲ୍ରେ ଆପଣଙ୍କୁ 25 ଟଙ୍କା ଚାର୍ଜେସ୍ ଲାଗିଯିବ। ତ ସେଇଟା ଏବେ ଲାଗୁ ହେଇନି, ସେଇଟା ଲାଗୁ ହେବ ଜୁନ୍ 1ରୁ। ତ ଜୁନ୍ 1ରୁ ଲାଗୁ ହେଲେ ଆପଣଙ୍କ ପାଇଁ ବହୁତ ବଡ଼ କ୍ଷତି ହୋଇପାରେ। ତ ତାପରେ ଆପଣ ଯଦି ଅଦର ବ୍ୟାଙ୍କରୁ ବି ଚାରିଥର, ସେଇ ଚାରିଥର ଉଠାଇ ସାରିଲା ପରେ ଆପଣ ଯଦି ବି ଅଦର ଏଟିଏମ୍ରୁ ଉଠାଇବାକୁ ଯାଉଛନ୍ତି, ତ ଅଦର ଏଟିଏମ୍ରୁ ଉଠାଇଲେ ବି ଆପଣଙ୍କୁ ସେଇ 25 ଟଙ୍କା ପେମେଣ୍ଟ ଲାଗିଯିବ। ଯେଉଁଟାକି ଆପଣଙ୍କୁ ଯଦି ଫିଫ୍ଥରେ ଉଠାଇବାକୁ ଯାଉଛନ୍ତି, ଆଉ ଥରେ ପେମେଣ୍ଟ ଉଠାଇବାକୁ ଯାଉଛନ୍ତି, ତ ଆପଣଙ୍କର ସେଇ 25 ଟଙ୍କା ପେମେଣ୍ଟଟା ଲାଗିଯିବ। ତ ବହୁତ ବ୍ୟାଡ଼୍ ନ୍ୟୁଜ୍ ଏଇଟା ସାଧାରଣ ଲୋକଙ୍କ ପାଇଁ। ତ ତାପରେ ଯେଉଁଟା ଅଛି, ଆଉ ଗୋଟେ ରୁଲ୍ ବି କରିଛି ଷ୍ଟେଟ୍ ବ୍ୟାଙ୍କ। ଯଦି ଆପଣଙ୍କ କିଛି ଚିରା ଫଟା ନୋଟ୍ ଅଛି, ତ ଆପଣ ଯଦି ସେ ଚିରା ଫଟା ନୋଟ୍ ଟୋଟାଲ୍ ମିଶିକି ଆପଣଙ୍କର 5000 ହେଇଯାଉଛି, ଯଦି 5000 ତଳକୁ ଅଛି ତ ତାହେଲେ ଠିକ୍ ଅଛି, ଆପଣ ଏକ୍ସଚେଞ୍ଜ କରିବେ, କିଛି ଅସୁବିଧା ନାହିଁ। ଯଦି 5000 ହେଇଯାଉଛି, 5000 ଆପଣ ଯଦି ରିଟର୍ଣ୍ଣ କରିବାକୁ ଯାଉଛନ୍ତି, ମାନେ ଏକ୍ସଚେଞ୍ଜ କରିବାକୁ ଯାଉଛନ୍ତି, ତ ଆପଣଙ୍କ ପାଇଁ ତା ପାଇଁ ବି ଚାର୍ଜେସ୍ ଲାଗିଯିବ। ତା ପାଇଁ ପ୍ରତି ମାନେ ଆପଣଙ୍କର ପ୍ରତି ନୋଟ୍ରେ ଆପଣଙ୍କର 2ରୁ 3 ଟଙ୍କା ସେଠି ପେମେଣ୍ଟ ଲାଗିଯିବ। ମାନେ ସେଠି ଆପଣଙ୍କ ଟ୍ୟାକ୍ସ ଲାଗିଯିବ 2ରୁ 3 ଟଙ୍କା। ମାନେ ଆପଣ ଯଦି ଚିରା ଫଟା ନୋଟ୍ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପ୍ରତି ଟଙ୍କାରେ ଆପଣଙ୍କୁ 2ରୁ 3 ଟଙ୍କା ଚାର୍ଜେସ୍ ଲାଗିଯିବ। ତ ଏଇଟା ବହୁତ ବ୍ୟାଡ଼୍ ନ୍ୟୁଜ୍ ସାଧାରଣ ଲୋକଙ୍କ ପାଇଁ, କାରଣ ଯାହାଙ୍କ ପାଖରେ ପଇସାର ଅଭାବ ଅଛି, ତ ସେମାନେ ଏଠି ଯଦି ଆପଣଙ୍କର କିଛି ପଇସା ଦରକାର ପଡ଼ୁଛି, ତ ଆପଣ ଯଦି ଯାଇ ପେମେଣ୍ଟ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ପୁରା ବାଧ୍ୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କିପରି ଷ୍ଟେଟ୍ ବ୍ୟାଙ୍କର ନୂଆ ରୁଲ୍ ବିଷୟରେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.